7। ଜଣେ ସଚ୍ଚା କ୍ରିକେଟ ଫ୍ୟାନ୍ କେବେ ବି ଏହି ତାରିଖକୁ ଭୁଲି ପାରିବେନି। ନା ଏହି ତାରିଖକୁ ଭୁଲି ହେବ, ନା ଧୋନିଙ୍କୁ ଭୁଲି ହେବ, ନା ଭୁଲି ହେବ ପଡ଼ିଆ ମଝିରେ ଦୌଡ଼ୁଥିବା ସେଇ ଗୋଡ଼ ଦୁଇଟିକୁ, ଯେଉଁ ଗୋଡ଼ ପଡ଼ିଆ ମଝିରେ ଦୌଡ଼ିବା ଆରମ୍ଭ କଲା ମାନେ ବିପକ୍ଷ ଦଳର ଛାତି ଧକ୍ ଧକ୍ ହୋଇଥାଏ ଆଉ ଭାରତର ବିଜୟ ପକ୍କା କରିଥାଏ। ଭୁଲି ହେବନି ସେହି ସ୍ୱରକୁ, ଯିଏ ୱିକେଟ୍ ପଛରୁ ଖେଳାଳିଙ୍କୁ ଗାଇଡ୍ କରିଥାଏ। ଇଏ ସେହି ସ୍ୱର, ଯେତେବେଳେ ଯାହା କହିଥିଲା ସେୟା ହିଁ ହୋଇଥିଲା। ଧୋନି କେବଳ ଗୋଟିଏ ନାଁ ନୁହେଁ, ଏହା ହେଉଛି ପ୍ରତିଟି କ୍ରିକେଟ ଫ୍ୟାନଙ୍କ ଭରସା। ଗୁଳିଠୁ ଅଧିକ ବିଚକ୍ଷଣ ଥିଲା ତାଙ୍କ ବୁଦ୍ଧି ଆଉ ଚିତାଠାରୁ ଅଧିକ ଦ୍ରୁତ ଥିଲା ତାଙ୍କ ଦୌଡ଼। ପଡ଼ିଆ ମଝିରେ ବାଜି ପଲଟାଇ ଦେବାର ଦକ୍ଷତା ରଖୁଥିଲେ ଧୋନି। ଯେତେବେଳେ ସଚିନ, ସେହବାଗ, ଦ୍ରାବିଡ଼, ଗାଙ୍ଗୁଲି ଆଉଟ୍ ହୋଇଯିବା ପରେ ଆମେ ଖେଳ ଶେଷ ବୋଲି ଭାବୁଥିଲୁ, ସେତେବେଳେ ସେ ଶେଷ ଆଶା ଭାବେ ଉଭା ହେଉଥିଲେ। ଯେଉଁଠି ଟିମ୍ ଅଧା ୱିକେଟ୍ ହରାଇ ନିରାଶ ହୋଇଯାଏ, ସେଇଠୁ ହିଁ ଆରମ୍ଭ ହୋଇଥାଏ ଧୋନିଙ୍କ ଖେଳ। ଯିଏ ଅସମ୍ଭବକୁ ସମ୍ଭବରେ ପରିଣତ କରେ, ସେ ହେଉଛି ଧୋନି। ଧୋନି ଭାରତୀୟ କ୍ରିକେଟକୁ ଦେଖାଇଥିଲେ ଗୋଟିଏ ନୂଆ ଦିଗ। ୱିକେଟ୍ ପଛରେ ଛିଡ଼ା ହୋଇ ସେ ବିପକ୍ଷ ଦଳକୁ ମାତ୍ ଦେଉଥିଲେ ଆଉ ଆଇସିସିର ତିନୋଟି ବଡ଼ ବଡ଼ ଟ୍ରଫି ଉପରେ କବ୍ଜା ମଧ୍ୟ କରିଥିଲେ। ଏଥିପାଇଁ ତାଙ୍କୁ କୁହାଯାଏ ଟିମ୍ ଇଣ୍ଡିଆର ସବୁଠାରୁ ସଫଳ କ୍ୟାପ୍ଟେନ୍। ଏବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଆମେ କାହିଁକି ଆଜି ଧୋନିଙ୍କ ପ୍ରଶଂସା କରୁଛୁ? କାରଣ ଆଜି ହେଉଛି ଏହି ମହାନ କ୍ରିକେଟରଙ୍କ ଜନ୍ମଦିନ। ଆଜି ଧୋନିଙ୍କୁ 41 ବର୍ଷ ହୋଇଛି। ଝାଡ଼ଖଣ୍ଡର ରାଞ୍ଚି ସହରରେ ଧୋନି ଜନ୍ମଗ୍ରହଣ କରିଥିଲେ। ଧୋନିଙ୍କ ବାପାଙ୍କ ନାଁ ଥିଲା ପାନ ସିଂ ଧୋନି। ଏହା ବ୍ୟତୀତ ଧୋନିଙ୍କ ପରିବାରରେ ତାଙ୍କ ମା, ଭାଇ ଓ ଭଉଣୀ ଥିଲେ। ରାଞ୍ଚି ଭଳି ଗୋଟିଏ ଛୋଟିଆ ସହରରୁ ବଡ଼ ସ୍ୱପ୍ନ ଦେଖୁଥିଲେ ଧୋନି। ଗୋଟିଏ ମଧ୍ୟବିତ୍ତ ପରିବାରରୁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ହେବା ଛୋଟ କଥା ନଥିଲା। ଏଥିପାଇଁ ତାଙ୍କୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ସ୍କୁଲ ସମୟରେ ସେ କ୍ରିକେଟ ପ୍ରତି ବେଶ୍ ଆଗ୍ରହୀ ନଥିଲେ। ପିଲାବେଳୁ ଧୋନି ଫୁଟବଲ ଓ ବ୍ୟାଡମିଣ୍ଟନ ଖେଳୁଥିଲେ। ଏହାପରେ ଦକ୍ଷତା ଦେଖି ଧୋନିଙ୍କୁ ସ୍କୁଲ କ୍ରିକେଟ ଟିମ୍ରେ ୱିକେଟ୍ କିପର ପାଇଁ ଚୟନ କରାଯାଇଥିଲା। ଏହାପରେ ନିଜ ବ୍ୟାଟିଂରେ ମଧ୍ୟ ସେ ଦକ୍ଷତା ଦେଖାଇଥିଲେ। ସ୍ଥାନୀୟ କ୍ରିକେଟ କ୍ଲବରେ ଖେଳି ଭଲ ପ୍ରଦର୍ଶନ କରିବା ପରେ ଧୋନିଙ୍କୁ ଭିନ୍ନୁ ମଙ୍କଡ଼ ଟୁର୍ଣ୍ଣାମେଣ୍ଟରେ ସାମିଲ କରାଯାଇଥିଲା। ରାଜ୍ୟସ୍ତରୀୟ କ୍ରିକେଟରେ ନିଜ କମାଲ ଦେଖାଇବା ପରେ ଧୋନିଙ୍କୁ ଟିସି ଚାକିରି ମିଳିଥିଲା। ହେଲେ ଚାକିରିରେ ତାଙ୍କ ମନ ଲାଗିନଥିଲା। ଟିମ୍ ଇଣ୍ଡିଆରେ ସାମିଲ ହେବାର ସ୍ୱପ୍ନ ପୂରଣ କରିବା ପାଇଁ ସେ ଚାକିରି ଛାଡ଼ି ଖେଳରେ ମନ ଦେଇଥିଲେ। 2004 ମସିହାରେ ଧୋନି ଟିମ୍ ଇଣ୍ଡିଆରେ ଚୟନ ହୋଇଥିଲେ। 23 ଡିସେମ୍ବରରେ ବାଂଲାଦେଶ ବିପକ୍ଷରେ ସେ ଟିମ୍ରେ ଡେବ୍ୟୁ କରିଥିଲେ ଆଉ ନିଜ ପ୍ରଦର୍ଶନ ବଳରେ ସେ ଚୟନକର୍ତ୍ତାଙ୍କୁ ଆକର୍ଷିତ କରିଥିଲେ। ଆଉ 2007ରେ ତାଙ୍କୁ ଟିମ୍ ଇଣ୍ଡିଆରେ ଅଧିନାୟକ ଦାୟିତ୍ୱ ଦିଆଯାଇଥିଲା। ଆଉ ସେହି ବର୍ଷ ଧୋନିଙ୍କ ଅଧିନାୟକତ୍ୱରେ ଭାରତ ଟି20 ବିଶ୍ୱକପ୍ ଜିତି ବିଶ୍ୱ ବିଜୟୀ ହୋଇଥିଲା। କେବଳ ଏହି ମ୍ୟାଚ୍ ନୁହେଁ, ଏହାପରେ 2011ରେ ଭାରତକୁ ଦିନିକିଆ ବିଶ୍ୱକପ୍ ମଧ୍ୟ ଦେଇଥିଲେ ଧୋନି। ଏହାସହ 2013ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତି ଭାରତକୁ ଆଉ ଏକ ସଫଳତା ଦେଇଥିଲେ। ୱିକେଟ୍ ପଛରେ ଠିଆ ହୋଇ ସେ ବିଚକ୍ଷଣ ବୁଦ୍ଧିରେ ବିପକ୍ଷ ଦଳକୁ ମାତ୍ ଦେଉଥିଲେ ଆଉ ନିଜ ଦକ୍ଷତା ବଳରେ ସେ ଟିମ୍ ଇଣ୍ଡିଆକୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲେ। 15 ଅଗଷ୍ଟ 2020ରେ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଧୋନି ତାଙ୍କ କ୍ୟାରିୟରରେ 350 ଦିନିକିଆ ଖେଳି 10,773 ରନ୍ କରିଥିଲେ, ଯେଉଁଥିରେ 10ଟି ଶତକ ଓ 73ଟି ଅର୍ଦ୍ଧଶତକ ରହିଛି। ସେହିପରି 90ଟି ଟେଷ୍ଟ ମ୍ୟାଚ୍ ଖେଳି 4876 ରନ୍ ଓ 98ଟି ଟି20 ଖେଳି 1617 ରନ୍ କରିଛନ୍ତି। ଧୋନି ଟିମ୍ ଇଣ୍ଡିଆରୁ ଅବସର ନେଇସାରିଛନ୍ତି ସତ, ହେଲେ ଏବେ ବି ମନେ ପଡ଼େ ତାଙ୍କର ସେଇ ହେଲିକପ୍ଟର ସଟ୍, ଷ୍ଟମ୍ପିଂ ଆଉ କ୍ୟାପ୍ଟେନସିପ୍। ସତରେ ଟିମ୍ ଇଣ୍ଡିଆକୁ ଗୋଟିଏ ସଫଳ ଟିମ୍ କରିବାରେ ଧୋନିଙ୍କ ଅନେକ ଅବଦାନ ରହିଛି। Bureau report, Kanak news.
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।